ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ସନରାଇଜ ପିଓର ମସାଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଧମକ। ଷ୍ଟ୍ରେଟ ଅଫ ହର୍ମୁଜ ନ ଖୋଲିଲେ ଇରାନକୁ ଛାରଖାର କରିଦିଆଯିବ। ଇରାନର ପାୱାର ପ୍ଲାଣ୍ଟ ଉପରେ ହେବ ଭୟଙ୍କର ଆକ୍ରମଣ। ଟ୍ରମ୍ପ କହିଛନ୍ତି, ଇରାନକୁ ଦିଆଯାଇଥିବା 10 ଦିନର ମହଲତ ଆଜି ଶେଷ ହେଉଛି। ଆଉ ଏହି ସମୟ ଭିତରେ ଇରାନ ଯଦି ଡିଲ୍ ନ କରେ, ତେବେ ଆସନ୍ତାକାଲି ଇରାନର ସବୁକିଛି ଛାରଖାର କରିଦିଆଯିବ। ଇରାନର ସବୁ ତୈଳ ଭଣ୍ଡାରକୁ ଆମେରିକା ନିଜ ଅକ୍ତିଆରକୁ ନେଇ ଆସିବ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦିଆଯିବ। ସୋସିଆଲ ଟ୍ରୁଥରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ଡିଲ୍ ଫାଇନାଲ ନ କଲେ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଗୁଡ଼ିକୁ ଉଡ଼ାଇ ଦିଆଯିବ। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଗାଳିଗୁଲଜ କରିଛନ୍ତି। ହର୍ମୁଜ ପଏଣ୍ଟକୁ ମୁକ୍ତ ନ କଲେ ଇରାନ ଭୟଙ୍କର ପରିଣାମ ଭୋଗିବ ବୋଲି କହିଛନ୍ତି ଟ୍ରମ୍ପ। ଡେଡଲାଇନ୍ ସରୁଛି, ଏପଟେ ସର୍ତ୍ତରେ ରାଜି ହେବ କି ନାହିଁ ଇରାନ, ତାକୁ ନେଇ ଆମେରିକା ଅପେକ୍ଷା କରିଛି। ଯଦି ନ ହୁଏ ତେବେ ପରିଣାମ ଭୟଙ୍କର ହେବ ବୋଲି ମଧ୍ୟ ଚେତାବନୀ ଦେଇଛି। ହର୍ମୁଜ ପଏଣ୍ଟ ନ ଖୋଲିଲେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରାଯିବ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ମଧ୍ୟ ସୋସିଆଲ ସାଇଟ୍ ଟ୍ରୁଥରେ ଗାଳିଗୁଲଜ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଡିଲ୍ ଉପରେ ରାଜି ହେବା ପାଇଁ ଚାପ ମଧ୍ୟ ପକାଉଛନ୍ତି। ହର୍ମୁଜ ପଏଣ୍ଟକୁ ମୁକ୍ତ ନ କଲେ ଇରାନ ଭୟଙ୍କର ପରିଣାମ ଭୋଗିବ ବୋଲି ମଧ୍ୟ କହିଛନ୍ତି। ତେବେ ଇଏ ଡେଡଲାଇନ୍ ସରୁଛି, ଯେଉଁ ତାରିଖ ରହିଥିଲା, ଯେଉଁ ମହଲତ ରହିଥିଲା, ତାହା ମଧ୍ୟ ଶେଷ ହେଉଛି ଆଜି। ତେବେ ସେଇ ସମୟ ସରିବା ସହିତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡିଲ୍ ହୋଇପାରେ ନାହିଁ ବା ସେଥିରେ ଇରାନ ମଧ୍ୟ ରାଜି ହୋଇନାହିଁ। ପରିଣାମ କ'ଣ ହେବ ବା ଟ୍ରମ୍ପ କି ପ୍ରକାର ପଦକ୍ଷେପ ନେବେ, ତେହେରାନର ଆଉ କି ପ୍ରକାର ପରିସ୍ଥିତି ଦେଖିବାକୁ ମିଳିବ? ଇରାନକୁ ଯେଉଁ ଟାର୍ଗେଟ ଦିଆଯାଇଥିଲା 10 ଦିନର, ତାହା ଆଜି ଶେଷ ହେଉଛି। ଟ୍ରମ୍ପ କହିଛନ୍ତି ଯେ ଭୟଙ୍କର ଆକ୍ରମଣ କରାଯିବ, ଇରାନର ପାୱାର ପ୍ଲାଣ୍ଟ ଉପରେ ଭୟଙ୍କର ଆକ୍ରମଣ କରାଯିବ, ଇରାନକୁ ଛାରଖାର କରିଦିଆଯିବ। ଷ୍ଟ୍ରେଟ ଅଫ ହର୍ମୁଜକୁ ଯଦି ନ ଖୋଲେ ଇରାନ, ତେବେ ପରିଣାମ ସାଂଘାତିକ ହେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏଭଳି ବଡ଼ ଧମକ ଦେଇଛନ୍ତି, ଯେଉଁଠି ଇରାନକୁ ପୁଣି ଥରେ ଟାର୍ଗେଟ କରିଛନ୍ତି ଆଉ ସୋସିଆଲ ସାଇଟ୍ ଟ୍ରୁଥରେ ମଧ୍ୟ କିଛି ଏଭଳି ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ଯେଉଁ ମହଲତ ଦିଆଯାଇଥିଲା, ସେ ସମୟ ସୀମା ମଧ୍ୟ ଶେଷ ହେଉଛି ଆଉ ଆଜି ହିଁ ଶେଷ ହେଉଛି। ଯଦି କୌଣସି ପ୍ରକାର ରାଜି ନ ହୁଏ ଇରାନ ସେଇ ସର୍ତ୍ତରେ, ତାହେଲେ ପରିଣାମ ଭୟଙ୍କର ହେବ ବୋଲି କୁହାଯାଉଛି। ଡିଲ୍ ନ କରିଲେ ଇରାନ ପରିଣାମ ଭୟଙ୍କର ହେବ, ଟ୍ରମ୍ପଙ୍କ ଚେତାବନୀ। ପରବର୍ତ୍ତୀ ସମୟରେ ଇରାନର ଜବାବ ଉପରେ ନଜର ରହିବ ଯେ ଏ ସର୍ତ୍ତରେ ରାଜି ହେଉଛି ନା କିଛି ସେଭଳି ପଦକ୍ଷେପ ଗ୍ରହଣ କରୁଛି। ତେଣୁ ଟ୍ରମ୍ପଙ୍କ ଚରମ ବାଣୀ ପରେ ଏହାର କଡ଼ା ଜବାବ ରଖିଛି ଇରାନ। ତେହେରାନ ଏକ ଭିଡିଓ ରିଲିଜ କରି କହିଛି, ଇରାନ ଉପରେ ଆଟାକ୍ କଲେ ଏଭଳି ଦଶା ଭୋଗିବ। ଯେଉଁ ଭିଡିଓ ଇରାନ ରିଲିଜ କରିଛି, ତାହା ହେଉଛି ଆମେରିକାର ଫାଇଟର ଜେଟ୍ F-15ର ଦୃଶ୍ୟ। ଇରାନ ମିସାଇଲ ମାଡ଼ କରି ଆମେରିକାର ଅତ୍ୟାଧୁନିକ ଫାଇଟର ଜେଟ୍ F-15କୁ ଖସାଇ ଦେଇଥିଲା, ହେଲେ ଏହାର ଦୁଇ ପାଇଲଟ ରକ୍ଷା ପାଇଯାଇଥିଲେ। ଆଉ ଏହି ଭିଡିଓ ରିଲିଜ କରି ଇରାନ ଚେତାବନୀ ଦେଇଛି ଯେ ଆମେରିକା ଯଦି ଆକ୍ରମଣ କରେ, ତେବେ ଏହାର କଡ଼ା ଜବାବ ଦେବାକୁ ଇରାନର ରିଭଲ୍ୟୁସନାରୀ ଗାର୍ଡସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ 70 ଲକ୍ଷ ଇରାନ ନାଗରିକ ବନ୍ଧୁକ ଗୁଳି ଧରି ଅପେକ୍ଷା କରିଛନ୍ତି। ଇରାନ ଉପରେ ଆକ୍ରମଣ କଲେ ଆମେରିକା ସେନାକୁ ନର୍କ ଦେଖାଇ ଦିଆଯିବ ବୋଲି ଇରାନ କହିଛି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି F-15 ଯୁଦ୍ଧ ବିମାନ ଧ୍ୱଂସ ହେବାର ପରବର୍ତ୍ତୀ ସମୟରେ ଚିତ୍ରକୁ ଜାରି କରିଛି ଇରାନ। ଆଉ ଆଟାକ୍ ଯଦି ଆମେରିକା କରେ, ତାହେଲେ ଏଇଭଳି ଦଶା ଭୋଗିବ ବୋଲି ମଧ୍ୟ ଇରାନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଆଉ ଟ୍ରମ୍ପଙ୍କ କଥାର ଉତ୍ତର ଇରାନ ରଖିଛି ଏବଂ ତାର ଜବାବରେ ଏଇଭଳି କିଛି ଭିଡିଓ ଜାରି କରାଯାଇଛି। F-15 ଯୁଦ୍ଧ ବିମାନ ଯେଉଁ ଧ୍ୱଂସ ହୋଇଛି, ତାର ଚିତ୍ରକୁ ଜାରି କରି ଏମିତି ଦଶା ଭୋଗିବ ବୋଲି ଇରାନ କହିଛି। ଯଦି ଆମେରିକା ଆଟାକ୍ କରେ, କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରେ ଇରାନକୁ, ତାହେଲେ ପରିଣାମ ମଧ୍ୟ ଭୟଙ୍କର ହେବ। ଏପଟେ ଟ୍ରମ୍ପ କହୁଛନ୍ତି ପରିଣାମ ଭୟଙ୍କର ହେବ ଯଦି ସର୍ତ୍ତରେ ରାଜି ନ ହୁଅନ୍ତି। ଏପଟେ ଡେଡଲାଇନ୍ ମଧ୍ୟ ସରୁଛି ଆଜି। ତେଣୁ ଆଜି ଶେଷ ଦିନ ରହିଥିବା ବେଳେ ଇରାନ ମଧ୍ୟ ଭିଡିଓ ଜାରି କରି କହିଲାଣି ଯେ F-15କୁ ଯେଉଁଭଳି ଧ୍ୱଂସ କରିଦିଆଗଲା, କ୍ଷେପଣାସ୍ତ୍ର ମାଡ଼ କରି F-15କୁ ନଷ୍ଟ କରିଦିଆଗଲା, ସେମିତି ପରିଣାମ ଆମେରିକା ମଧ୍ୟ ଭୋଗିବ ବୋଲି ଚେତାବନୀ ଦିଆଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଗୋଟିଏ ପଟେ ଆଜି ଶେଷ ତାରିଖ ରହୁଛି ଆଉ ଶେଷ ଦିନ ମଧ୍ୟ ରହୁଛି ଯେତେବେଳେ ଟ୍ରମ୍ପ ସର୍ତ୍ତ ରଖୁଥିଲେ ବା ସେଇ ଡେଡଲାଇନ୍ ଦେଇଥିଲେ, କିନ୍ତୁ ଏପଟେ ଇରାନ ମଧ୍ୟ ଜବାବ ରଖୁଛି ଯେ ପରିଣାମ ଖୁବ ଭୟଙ୍କର ହୋଇପାରେ। ପରିସ୍ଥିତି କ'ଣ ହେବ ଯାହା ଆଗକୁ ଅନୁମାନ କରାଯାଉଛି?
ଦେଖନ୍ତୁ, ଇଏ ଡୋନାଲ୍ଡ ଟ୍ରମ୍ପ ଯୋଉ ଚେତାବନୀ ଦେଇଛନ୍ତି, ସେ ଚେତାବନୀରେ ଉଭୟ ଫ୍ରଷ୍ଟ୍ରେସନ ବି ନଜର ଆସୁଛି ଆଉ କେମିତି ତାଙ୍କ ରାଗ ଅଛି। ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ ଯେହେତୁ ବନ୍ଦ ହେଇପାରୁନି, ସେ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। କାହିଁକି ନା ସେ ଇରାନକୁ ସିଧାସଳଖ ଗାଳିଗୁଲଜ କରିଛନ୍ତି, ମାନେ ଯୋଉ କଥା ସହିତ ହୁଏତ ଆମେ ସେ ଶବ୍ଦକୁ ଆମେ ଏଠି ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ବୟାନ କରିପାରିବାନି, ସେଭଳିଆ ଶବ୍ଦର ବ୍ୟବହାର ହଉଛି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ତାଙ୍କ ଟ୍ରୁଥ ସୋସିଆଲ ମାଧ୍ୟମରେ। ଏବଂ ଏଥିସହିତ ଚେତାବନୀ ବି ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଗତକାଲି, ସରି, ଆସନ୍ତାକାଲି ଯାହାକି ମଙ୍ଗଳବାର ହବ କଣ ନା ହଉଛି ବ୍ରିଜ ଡେ ଆଉ ପାୱାର ପ୍ଲାଣ୍ଟ ଡେ। ଏହାର ଅର୍ଥ ହଉଛି ଯେ ଯଦି ଇରାନ ହଉଛି ଷ୍ଟ୍ରେଟ ଅଫ ହର୍ମୁଜ ଖୋଲୁନି କିମ୍ବା ହଉଛି କୌଣସି ଡିଲରେ ଉପନୀତ ନ ହଉଛି ବା ଡିଲ୍ କରୁନି ଆମେରିକା ସହିତ, ତେବେ ଆସନ୍ତାକାଲି ଇରାନର ଯୋଉ ସବୁ ପାୱାର ପ୍ଲାଣ୍ଟ ଅଛି, ଅର୍ଥାତ୍ ଯେତିକି ଶକ୍ତି ଭିତ୍ତିକ ହଉଛି ଯୋଉ ପ୍ଲାଣ୍ଟ ଗୁଡିକ ଅଛି ଆଉ ଯେତିକି ବ୍ରିଜ ରହିଛି ଯୋଉଥିରେ କି ଯୋଗାଯୋଗ କରାଯାଉଛି, ଅର୍ଥାତ୍ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯୋଗାଯୋଗ କରାଯାଉଛି, ବ୍ୟୟବହୁଳ ବ୍ରିଜ ଗୁଡିକ, ସେଗୁଡିକୁ ଟାର୍ଗେଟ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଟ୍ୱିଟ୍ ମାଧ୍ୟମରେ, ପୁଣି ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। କାରଣ ଦେଖିଥିଲୁ ଗତକାଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଥିଲେ ଯେ 48 ଘଣ୍ଟାର ମହଲତ ଆଉ ବାକି ଅଛି। ସେହି 48 ଘଣ୍ଟା ଭିତରେ ଯଦି ଇରାନ ଡିଲ୍ ନ କରୁଛି ତେବେ ଇଏ ଡିଲ୍, ଇଏ ସମୟ ଥିଲା ହଉଛି ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ତେଣୁ ଆସନ୍ତାକାଲିର ଦିନ ପାୱାର ପ୍ଲାଣ୍ଟର ଦିନ ହବ, ବ୍ରିଜର ଦିନ ହବ। ତେଣୁ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଏବେ ଇରାନର ବ୍ରିଜ, ପାୱାର ପ୍ଲାଣ୍ଟ ଏସବୁକୁ ଟାର୍ଗେଟ କରିବ ବୋଲି ସିଧାସଳଖ ଇଏ ଚେତାବନୀ ଦେଇଛନ୍ତି। ତାପରେ ମଧ୍ୟ ଲେଖିଛନ୍ତି ଯେ ଯଦି ଆଜି ସନ୍ଧ୍ୟା ସୁଦ୍ଧା କୌଣସି ଡିଲ୍ କିମ୍ବା ଷ୍ଟ୍ରେଟ ଅଫ ହର୍ମୁଜ ନ ଖୋଲା ହଉଛି ତେବେ ପରବର୍ତ୍ତୀ ସମୟରେ ଆକ୍ରମଣ ଭୟଙ୍କର ହବ। ସେପଟେ ଏଭଳି ହଉଛି ଆମେରିକାର ଚେତାବନୀକୁ ଦେଖିକି ଇରାନ ବି କୌଣସି ଡରିଲା ଭଳିଆ ତ ଲାଗୁନି କିମ୍ବା କୌଣସି ସରେଣ୍ଡର କଲା ଭଳିଆ ଲାଗୁନି। ଇରାନ ବି ସିଧାସଳଖ ମୁହଁତୋଡ଼ ଜବାବ ଦଉଛି ଏବଂ କହୁଛି ଯେ ଯଦି ଆମ ଉପରେ ଆକ୍ରମଣ ହୁଏ ପରିସ୍ଥିତି ଭୟଙ୍କର ହବ। କାହିଁକିନା ଇରାନ ପୂର୍ବରୁ କହିଥିଲା ଯେ ଯେତେବେଳେ ଇରାନର ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରାଯିବ, ବ୍ରିଜକୁ ଟାର୍ଗେଟ କରାଯିବ, ଇରାନ ବି ମାର୍କ କରିକି ରଖିଛି ଗଲ୍ଫ ଦେଶ ଗୁଡିକର କୋଉ କୋଉ ବ୍ରିଜକୁ ଟାର୍ଗେଟ କରାଯିବ, କୋଉ କୋଉ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରାଯିବ, ଯୋଉଥିପାଇଁ କି ପୁରା ମଧ୍ୟପ୍ରାଚ୍ୟ ଦେଶ ଗୁଡିକରେ ପାୱାର ଆଉଟରେଜ ଦେଖାଯିବ। ତେଣୁ ଇରାନ ବି ପ୍ରସ୍ତୁତି କରିଛି, ଇରାନ ବି ହିଟ୍ ଲିଷ୍ଟ ରେଡି କରିକି ରଖିଛି। ସେପଟେ ଆମେରିକା ବି କହୁଛି ଯେ ଯଦି ଇରାନ ରାଜି ନହେଲା ତେବେ ଆକ୍ରମଣ ଭୟଙ୍କର ହବ। ତେଣୁ ଇଏ କହିପାରିବା ଯେ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ମଧ୍ୟପ୍ରାଚ୍ୟରେ ଆସନ୍ତାକାଲି କଣ ହବ ତାହା ଡିସାଇଡ କରିବା ପାଇଁ। କାରଣ ଡୋନାଲ୍ଡ ଟ୍ରମ୍ପ ମାନିବେ ନା ପୁଣି ହଉଛି ସମୟ ବଦଳେଇବେ, ନା ଇରାନ କୌଣସି ଡିଲ୍ କରିବ ବା କୌଣସି ଆଟଲିଷ୍ଟ ମିଡିଲ ରାସ୍ତା ବାହାର କରିବ। ତେଣୁ ଆଜି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆଲୋଚନା ପର୍ଯ୍ୟାଲୋଚନା ବହୁତ ଚାଲିବ, ଇରାନ ଭିତରେ ବି ଚାଲିବ, ଆମେରିକାରେ ବି ଚାଲିବ, ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକରେ ବି ଚାଲିବ। ତେଣୁ ସମସ୍ତେ ଗୋଟେ ଚେଷ୍ଟା କରିବେ କେମିତି ଆଜି ଭିତରେ କିଛି ଗୋଟେ ମଝି ରାସ୍ତା ବା ମଝି ବାଟ ବାହାରୁ। ଆଉ ଯଦି ନ ବାହାରି ପାରୁଛି ତେବେ ହୁଏତ ଆମେ ଅଛନ୍ତି ପୁଣି ସେଇ ଖବର ହିଁ ଆମକୁ ହୁଏତ ପ୍ରକାଶ କରୁଥିବା ଆସନ୍ତାକାଲି ଯେ ଆକ୍ରମଣ ହେଲା ବୋଲି। ତେଣୁ କଣ କାଲି ହବ ତାହା ବର୍ତ୍ତମାନରୁ ବର୍ଣ୍ଣନା କରିହବ ନାହିଁ, କାରଣ କୌଣସି ବି ସମୟରେ ଆମେ ଦେଖିଛୁ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ୟୁଟର୍ନ ବି ନେଇ ନିଅନ୍ତି। ତେଣୁ କଣ ଆସନ୍ତାକାଲି ହବ ଆଜି ସନ୍ଧ୍ୟା କିମ୍ବା ଆଜି ରାତି ଭିତରେ ହିଁ ଜଣା ପଡିବ।
ଓକେ, ଠିକ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ ଚିତ୍ର ବୋଲି କୁହାଯାଉଛି ପ୍ରଜ୍ଞା।
ବିଜୟଲକ୍ଷ୍ମୀ।
କିନ୍ତୁ ଯେମିତି ଟ୍ରମ୍ପ କହୁଥିଲେ ଯେ ଆଉ ମାତ୍ର ଗୋଟିଏ କିମ୍ବା 2 ସପ୍ତାହର କଥା, ଏ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସେ ଚିନ୍ତା କରୁଛନ୍ତି ଏବଂ ସେ ଦିଗରେ ମଧ୍ୟ ସେ ଚିନ୍ତା କରି କିଛି ପଦକ୍ଷେପ ନେବେ। ତେଣୁ କୋଉଠି ନା କୋଉଠି ଆଶା କରାଯାଉଛି ଯେ ଯୁଦ୍ଧ କମିବ। କିନ୍ତୁ ଏପଟେ ଯେମିତି ଆମେ ଦେଖୁଛନ୍ତି ଯେ ଇରାନ ଏବେ କୌଣସି ପ୍ରକାର ସର୍ତ୍ତରେ ରାଜି ହେବା ଭଳି ନାହିଁ। ତା ପରବର୍ତ୍ତୀ ସମୟରେ ଟ୍ରମ୍ପ କ'ଣ ପଦକ୍ଷେପ ନେବେ, ଯୁଦ୍ଧ ଲମ୍ବା ସମୟ ଧରି ଆଉ କିଛି ଚାଲିବ ନା ସତରେ ବନ୍ଦ ହୋଇଯିବ, ସେଇ ମଝି ବାଟଟି କ'ଣ ବାହାରିବାକୁ ଯାଉଛି ତା ଉପରେ ସାରା ବିଶ୍ୱବାସୀଙ୍କର ନଜର। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା ପାରମିତା ପତି ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସେପରି ବାହାରିନର ତୈଳ ବିଶୋଧନାଗାର ଉପରେ ଇରାନର ଆକ୍ରମଣ। ବାହାରିନ ପେଟ୍ରୋଲିୟମ କମ୍ପାନୀ ବାପକୋ ଉପରେ ଡ୍ରୋନ୍ ଆଟାକ୍ କରିଛି ତେହରାନ। ଇରାନର ଡ୍ରୋନ୍ ଆଟାକରେ ବାପକୋର ଏକ ତୈଳ ଟ୍ୟାଙ୍କରରେ ନିଆଁ ଲାଗିଛି। ଇରାନର ଆକ୍ରମଣରେ ତୈଳ ଟ୍ୟାଙ୍କର ଜଳୁଥିବା ନେଇ ବାପକୋ ପକ୍ଷରୁ ସୂଚନା ଦିଆଯାଇଛି। ବାପକୋ କହିଛି ଏମର୍ଜେନ୍ସି ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି। ଇଏ ହେଉଛି ସେହି ଚିତ୍ର, ହୁତୁ ହୁତୁ ହୋଇ କିଭଳି ଜଳୁଛି ଏବଂ ଧୂଆଁ ବାହାରୁଛି, ଇଏ ହେଉଛି ସେହି ଚିତ୍ର। ପେଟ୍ରୋଲିୟମ କମ୍ପାନୀ ବାପକୋ ଯେଉଁଠାରୁ ଧୂଆଁ ବାହାରୁଛି, ଆକ୍ରମଣ ହୋଇଛି ବାହାରିନର ତୈଳ ଡିପୋ ଉପରେ ଇରାନ ଆକ୍ରମଣ କରିଛି। ଆଉ ଆକ୍ରମଣ ପରବର୍ତ୍ତୀ ସମୟରେ ଇଏ ହେଉଛି ଚିତ୍ର ଯେ ଡ୍ରୋନ୍ ଆକ୍ରମଣ ଦ୍ୱାରା ବାପକୋ ତୈଳ କମ୍ପାନୀ କିଭଳି ହୁତୁ ହୁତୁ ହୋଇ ଜଳୁଛି, ତୈଳ ଟ୍ୟାଙ୍କରଟି ଜଳୁଛି। ତେଣୁ ଯେତେବେଳେ ଇଏ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି, ଏ ଦର୍ଶାଉଛି ଯେ ଇରାନ କିଭଳି ଭାବରେ ବର୍ତ୍ତମାନ ଟାର୍ଗେଟ କରୁଛି ବିଭିନ୍ନ ସ୍ଥାନକୁ, ଆଉ ଯେଉଁମାନେ ଆମେରିକାକୁ ସହଯୋଗ କରି ଆସୁଛନ୍ତି ଇରାନ ଉପରେ ମଧ୍ୟ ସେମାନେ ବାରମ୍ବାର ଆଟାକ୍ କରୁଛନ୍ତି, ଆମେରିକାକୁ ସହଯୋଗ କରୁଛନ୍ତି, ସେ ସମସ୍ତଙ୍କୁ ଏବେ ଇରାନ ଜବାବ ଦେଉଛି। ହୁତୁ ହୁତୁ ହୋଇ ବାପକୋର ତୈଳ ଟ୍ୟାଙ୍କର ଜଳୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛନ୍ତି, ଯେଉଁଠି ନିଆଁ ଲାଗିଛି ଏବଂ ଟ୍ୟାଙ୍କର ମଧ୍ୟ ଜଳୁଛି। ବାପକୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ଏମର୍ଜେନ୍ସି ଟିମ୍ ନିଆଁକୁ ଆୟତ୍ତ କରିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଇଏ ସେହି ସମୟରେ ଚିତ୍ର ଯେତେବେଳେ ଡ୍ରୋନ୍ ଆଟାକ୍ ହୋଇଥିଲା ଆଉ ନିଆଁ ହୁତୁ ହୁତୁ ହୋଇ ଜଳିଥିଲା, ତୈଳ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିବା ଦେଖିବାକୁ ମିଳିଛି। ଇରାନ ମଧ୍ୟ ଟାର୍ଗେଟ କରିଛି ଇଏ ବାହାରିନରେ ଥିବା ତୈଳ ଟ୍ୟାଙ୍କର ଯେଉଁଠି ଡ୍ରୋନ୍ ଆଟାକ୍ କରିଥିଲା, ଇରାନ ପକ୍ଷରୁ ଏହି ଡ୍ରୋନ୍ ଆଟାକ୍ ହେଇଥିବା ସୂଚନା ରହୁଛି। ଆଉ ବାପକୋ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ନିଆଁକୁ ଏବେ ଆୟତ୍ତ କରାଯାଇଛି।